ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ମାନ୍ୟବର ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସହ ପାଳନ କରାଯାଇଅଛି। ଏଥିରେ ମାନ୍ୟବର ପୂର୍ବତନ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବରି ବିଜେପି ନେତା ଦେବେନ୍ଦ୍ର ଦାସ ଉପସ୍ଥିତ ଥିଲେ। ଦଳ ପାଇଁ ନିସ୍ୱାର୍ଥପର ଭାବେ ଅନେକ ତ୍ୟାଗ ସମର୍ପଣ ସହ କାର୍ଯ୍ୟରତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମାନ୍ୟବର ସାଂସଦ ହୃଦୟରୁ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଇଛନ୍ତି। ମାନ୍ୟବର ସାଂସଦଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତା, ଯୁବକ, ମହିଳା ଏହି ସ୍ଥାପନା ଦିବସ ଅବସରରେ ଯୋଗ ଦେଇଥିଲେ। Bureau report, News 88 Odisha.
ଆଜି ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ କୁଆଖିଆଠାରେ ଆମ ସଂସଦୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠିତ ହେଇଯାଇଛି ଏବଂ ଫ୍ଲାଗ ହୋଷ୍ଟିଂ କରିକି ଆମେ ଆରମ୍ଭ କଲୁ, ସମସ୍ତଙ୍କ ବକ୍ତବ୍ୟ ରଖିଲୁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମଗ୍ର ବିଶ୍ୱରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ଦଳ ହିସାବରେ ଅଛି ଏବଂ ଭାରତରେ ରିଫର୍ମେସନ ଠାରୁ ଆରମ୍ଭ କରି, ଆଡମିନିଷ୍ଟ୍ରେଟିଭ ରିଫର୍ମେସନ ଆରମ୍ଭ କରି, ଡିଜିଟାଲ ରିଫର୍ମେସନ ଆରମ୍ଭ କରି, କାଶ୍ମୀର ଇସ୍ୟୁ 370 ଧାରା ଉଚ୍ଛେଦ ଠାରୁ ଆରମ୍ଭ କରି ଏବେ ରିସେଣ୍ଟଲି ୱାକଫ ଯୋଉ ବିଲ୍ ପାସ୍ ହେଲା, ଏକ ଐତିହାସିକ ବିଲ୍ ଏବଂ ଦଳିତ ନିଷ୍ପେଷିତ ସମସ୍ତଙ୍କ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି କାମ କରୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ଯାଜପୁର ଜିଲ୍ଲା ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ମାତ୍ରାରେ ଆଗେଇ ଚାଲିଛି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି ଯେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ଏକଜୁଟ ଏକ ସୁଦୃଢ଼ ବିକଶିତ ଯାଜପୁର ଗଢ଼ି ତୋଳିବେ।